ବେସିକ୍ ଲେଭେଲ୍ ଯଦି କାମ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ସେ ମାସକୁ ମିନିମମ୍ ତ ମୁଁ କହିବି 20ରୁ 30 ଟଙ୍କା ସାଙ୍ଗେ ସାଙ୍ଗେ ଇନକମ୍ କରିବ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ। ପ୍ରତି ମାସରେ 30, 35, 40 ପିଲା ଏଭ୍ରି ମନ୍ଥରେ ଆସୁଛନ୍ତି। ତ ଯଦି ମୁଁ ସେତିକି ପିଲାଙ୍କୁ ରୋଜଗାରକ୍ଷମ କରିପାରୁଛି, ସେଇଟା ହେଲା ମୋର ସବୁଠୁ ମୁଖ୍ୟ ମୋଟୋ। ଗ୍ୟାରେଣ୍ଟି ଦେଉଛୁ ପିଲାଙ୍କୁ ଯେ ଆଫ୍ଟର ଟ୍ରେନିଂ ପରେ ତୁମେ ଗଲେ ସାଙ୍ଗେ ସାଙ୍ଗେ କାମ କରିପାରିବ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ, ଠିକ୍ ଅଛି।
ଜିରୋରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ କାମ ଏଠି ଶିଖାଯାଉଛି। ବେନିଫିଟ୍ ହେଉଛି ମୁଁ ସେଲ୍ଫ ଡିପେଣ୍ଡେନ୍ସି ହିସାବରେ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବି ସେଲ୍ଫ ଡିପେଣ୍ଡେନ୍ସି ହିସାବରେ।
ଟିଚିଂ ଲେଭେଲଟା ବହୁତ ଭଲ ଅଛି ସାର୍ମାନଙ୍କର, ଆଉ ପ୍ରାକ୍ଟିକାଲ ବି ବହୁତ ଭଲରେ ଦେଖାଉଛନ୍ତି। ଆଉ ଆମେ ବି ନିଜେ ପ୍ରାକ୍ଟିକାଲ କରୁଛୁ, ବୋର୍ଡ଼ ଦେଉଛନ୍ତି, ପ୍ରାକ୍ଟିକାଲ କରୁଛୁ।
ବର୍ତ୍ତମାନ ମାର୍କେଟରେ ମୋବାଇଲର ଚାହିଦା ବଢ଼ିବାରେ ଲାଗିଛି। ଛୋଟ ପିଲାରୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଗୋଟେ ଲେଖା ମୋବାଇଲ ରହୁଛି। କିନ୍ତୁ ଯେତେବେଳେ ଆପଣ ମୋବାଇଲଟି ଖରାପ ହେଇଯାଉଛି, ତ ଆପଣଙ୍କୁ ମୋବାଇଲ ସପ୍କୁ ନେଇକି ଯିବାକୁ ପଡ଼ୁଛି ରିପେୟାରିଂ ପାଇଁ। କିନ୍ତୁ ଏବେ ଆପଣ ନିଜେ ମଧ୍ୟ ଆପଣଙ୍କ ଫୋନ୍ଟିକୁ ରିପେୟାର କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ମୋବାଇଲ ରିପେୟାରିଂରେ ନିଜର ଗୋଟେ ଫ୍ୟୁଚର କରିବା ପାଇଁ, ଆଗକୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ନେଇ ଆସିଛି OSD institution ଗୋଟେ କୋର୍ସ, ଯେଉଁଥିରେ କି ଆପଣ ମୋବାଇଲ ରିପେୟାରିଂର ଟ୍ରେନିଂର ପୁରା କୋର୍ସ ପାଇପାରିବେ, ଯେଉଁଥିରେ କି ଆପଣ ଚାହିଁଲେ ଆଗକୁ ତା ଦେହରେ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, କିପରି ଆପଣ ଆଗକୁ ନେଇକି ମୋବାଇଲ ରିପେୟାରିଂରେ ବିଜନେସ୍ ଷ୍ଟାର୍ଟ କରିପାରିବେ, କ'ଣ ସବୁ କୋର୍ସ ପ୍ରୋଭାଇଡ଼ କରାଯାଉଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଆମ ସହିତ OSGର ଡିରେକ୍ଟର ପ୍ରକାଶ କୁମାର ସାହୁ ସାର୍ ଅଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସାର୍, ଆମେ ଯଦି ପ୍ରଥମେ ଜାଣିବା ପାଇଁ ଚାହିଁବା, OSG ଇନଷ୍ଟିଟ୍ୟୁଟକୁ କେତେ ଟାଇମ୍ ହୋଇଗଲାଣି ଆଉ ଆପଣ ଏଟାକୁ ଷ୍ଟାର୍ଟ କରିବା ପାଇଁ କାହିଁକି ମାଇଣ୍ଡ ସେଟ୍ କଲେ?
ମୁଁ ଏଇଟା ଆମର ଇନଷ୍ଟିଚ୍ୟୁଟ୍ଟା ଏବେ 2 ଇୟର୍ସ ହେଇଗଲାଣି, 2 ବର୍ଷ କମ୍ପ୍ଲିଟ୍ ହେବ ଆଉ ଗୋଟେ ମାସ ପରେ। ଆଉ ଏଇଟା ଆମର ଷ୍ଟାର୍ଟ କରିବା ରିଜନ୍ ହେଲା, ଯେହେତୁ ଆମ ଓଡ଼ିଶାରେ ନାହିଁ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ତ ଜଣେ ଯଦି ଚାହୁଁଛି ଯେ ମୁଁ ମୋବାଇଲ ରିପେୟାରିଂ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛି, ତ ସିଏ କେଉଁଠି ଯିବ ବୋଲି ଚିନ୍ତା କରୁଛି। ଦିଲ୍ଲୀ ଯିବା ପାଇଁ ହେଲେ ଯାଇପାରୁନି, ବିଚାରା ବହୁତ ପଇସା ଅଛି, କି ବହୁତ ଦୂର ହେଇଯାଉଛି, କି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହୁଛି। ତ ତେଣୁକରି ମୁଁ ଚିନ୍ତା କଲି, ଆମ ଓଡ଼ିଶାରେ ସବୁ ଜିନିଷ ଅଛି, ଓଡ଼ିଶାରେ ଭୁବନେଶ୍ୱରରେ ସବୁ ଜିନିଷ ଅଛି, କିନ୍ତୁ ଯଦି ଆମେ ଦେଖିବା ଗୋଟେ ଭଲ ଆଡ଼ଭାନ୍ସ ଲେଭେଲର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାରେ ନାହିଁ, ଆଜିକା ଡେଟ୍ରେ ବି ନାହିଁ। ତ ଗୋଟେ ପିଲାର ଇଚ୍ଛା ଅଛି ଶିଖିବା ପାଇଁ ଯେ ନାଇଁ, ମୋତେ 4G ଲେଭେଲର, 5G ଲେଭେଲର ଭଲ ଆଡ଼ଭାନ୍ସ ଲେଭେଲର କାମ ଶିଖିବା ପାଇଁ, କାମ ଶିଖି ରିପେୟାରିଂ କରି ଶିଖିଲା ପରେ ନିଜର ଗୋଟେ ବିଜନେସ୍ ନିଜେ ଷ୍ଟାର୍ଟ କରିବି ଆଜ୍ ଏ ମୋବାଇଲ ଇଞ୍ଜିନିୟର ହେଇକି, ବଟ୍ ସେ କରିପାରୁନି, ଠିକ୍ ଅଛି। ତେଣୁକରି ମୁଁ ଚିନ୍ତା କଲି ଯେ ଓଡ଼ିଶାରେ ମୁଁ ଗୋଟେ ଚିନ୍ତା କରିବି ଯେ ଓଡ଼ିଶାରେ ଏଠି ବେସିକ୍ ଲେଭେଲ୍, ଆଡ଼ଭାନ୍ସ ଲେଭେଲ୍ ପିଲା ଟ୍ରେନିଂ ନେବେ, ଯେଉଁମାନଙ୍କର ଇଚ୍ଛା ଅଛି ଲାଇନ୍ରେ ଆସିବା ପାଇଁ ଆସିପାରିବେ, ଆଉ ଯେଉଁମାନଙ୍କର ଇଚ୍ଛା ଅଛି ଯାଇପାରୁନାହାନ୍ତି ଦିଲ୍ଲୀ, ସେମାନେ ବି ଆସିପାରିବେ। ସେଇଥିପାଇଁ ମୁଁ ଚିନ୍ତା କଲି ଯେ ନାଇଁ, ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ କରିବି ବୋଲି।
ସାର୍, OSG institute start କରିବା ପୂର୍ବରୁ ଆପଣ ଟିକେ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବେ ସାର୍?
ଡେଫିନେଟଲି, ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି କଥାରେ ଅଛି, ଆଜି ଯିଏ ଟିଚର୍ ଅଛି ସିଏ ବି ଦିନେ ଷ୍ଟୁଡେଣ୍ଟ ହେଇକି ଥାଏ। ଜଣେ ଷ୍ଟୁଡେଣ୍ଟରୁ ତ ଟିଚର୍ ହେବ ନା। ତ ସେମିତି ମୁଁ ବି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିବା ପୂର୍ବରୁ ଦିନେ ମୋର ବି ନିଜର career mobile repairing shop, mobile repairing କରୁଥିଲି, ଠିକ୍ ଅଛି। ଇଲେକ୍ଟ୍ରୋନିକ୍ସ ବ୍ୟାକଗ୍ରାଉଣ୍ଡ ଆସିଲା ପରେ, ITI diploma କଲା ପରେ, ସବୁ କିଛି ପାଠପଢ଼ା ସରିଲା ପରେ ମୋବାଇଲ ରିପେୟାରିଂ କରୁଥିଲି। ମୋବାଇଲ ରିପେୟାରିଂ କରି କରି ବହୁତ ଭଲ ଅର୍ଣ୍ଣିଂ କଲି ଯେତେବେଳେ, ତ ବହୁତ ବଢ଼ିଆ ଅର୍ଣ୍ଣିଂ କଲା ପରେ ତାପରେ ନେକ୍ସଟ ଚିନ୍ତା କଲି ଯେ ଠିକ୍ ଅଛି, ଆଡ଼ଭାନ୍ସ ଲେଭେଲର ମୋତେ କାମ କରିବାର ଅଛି। ସେତେବେଳେ କିପ୍ୟାଡ଼୍ ଜମାନାର କାମ କରୁଥିଲେ, ଠିକ୍ ଅଛି। ତ ସେତେବେଳେ ମୁଁ ଚିନ୍ତା କଲି, ଯଦି କିପ୍ୟାଡ଼୍ କାମ ତ ଅଛି, ଆଡ଼ଭାନ୍ସ କାମ କରିବାକୁ ହେଲେ କେଉଁଠି କରିବି? ତ ଆଡ଼ଭାନ୍ସ କାମ ଶିଖିବାକୁ ହେଲେ ମୋତେ ବାହାରକୁ ଯିବାକୁ ପଡ଼ିଲା। ତ ବାହାରକୁ ଯେତେବେଳେ ଯିବାକୁ ପଡ଼ିଲା, ବାହାରକୁ ଗଲି, ଶିଖିଲି, ଶିଖିଲା ପରେ ଆସିଲି, ତାପରେ ବି ବଢ଼ିଆ, ବହୁତ ବଢ଼ିଆ ଅର୍ଣ୍ଣିଂ କଲି ପଇସା। ତାପରେ ଚିନ୍ତା କଲି ଯେ କିଛି ଗୋଟେ ନୂଆ କରିବା, କିଛି ଗୋଟେ ଏକ୍ସଟ୍ରା କରିବା, କିଛି ଗୋଟେ ନୂଆ ଜିନିଷ କରିବା। ତ ସେଇଠୁ ମୋର ଚିନ୍ତା ଆସିଲା ଯେ ନାଇଁ, ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟା ଆମ ଓଡ଼ିଶାରେ ଗୋଟେ କରିବା, ଯେହେତୁ ଆମ ଓଡ଼ିଶାରେ ନାହିଁ। ତ ଟୋଟାଲି ଜର୍ଣ୍ଣି ଯଦି ଦେଖିବା, ତାହେଲେ ମୋର 15 ବର୍ଷ ପାଖାପାଖି ହେଇଯିବ ଏବେ, 12 ବର୍ଷରୁ 15 ବର୍ଷ ପାଖାପାଖି ଏକ୍ସପିରିଏନ୍ସ ହେଲାଣି ନିଜର ଏଇ ଲାଇନ୍ରେ। ଆଣ୍ଡ ୟା ପୂର୍ବରୁ ଟ୍ରେନିଂ ଦେଇ ଆସୁଥିଲି, ଆସିକି ନିଜେ ଦୋକାନ କରିଲା ପରେ ଏବେ ଲାଷ୍ଟ 5 ଇୟର୍ ହେଲାଣି ଓନ୍ଲି ଟ୍ରେନିଂ ରିଲେଟେଡ଼ ହିଁ ଅଛି କେବଳ। ଦିଲ୍ଲୀରେ ଟ୍ରେନିଂ ଦେଉଥିଲି, ପ୍ଲସ୍ ଏବେ ଭୁବନେଶ୍ୱରରେ ଟ୍ରେନିଂ ଦେଉଛି।
ସାର୍, ତେବେ OSGର ମେନ୍ ମୋଟୋ କ'ଣ ରହିବ OSG ଇନଷ୍ଟିଟ୍ୟୁଟ୍ର?
OSG ଇନଷ୍ଟିଚ୍ୟୁଟ୍ର ମେନ୍ ମୋଟୋ ରହୁଛି ଅନଏମ୍ପ୍ଲୟମେଣ୍ଟ, because ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ସବୁଠୁ ବଡ଼ ସମସ୍ୟା ହେଇକି ଅଛି ରୋଜଗାର। ଯେ ଗୋଟେ ପାଠଶାଠ ଯିଏ ପଢ଼ିଛନ୍ତି, ୟା ଭିତରେ ବହୁତ ଷ୍ଟୁଡ଼େଣ୍ଟ ଆପଣ ଦେଖିଲେ ଯେଉଁମାନେ କି ହାଇଲି ଏଜୁକେଟେଡ଼ ଅଛନ୍ତି, ବିଟେକ୍ କରିଛନ୍ତି, MBA କରିଛନ୍ତି, MTech କରିଛନ୍ତି, ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, but still now no job.
ଆଉ ତାଙ୍କୁ ସାଟିସ୍ଫାକ୍ସନ୍ ଲେବୁଲ୍ର ଜବ୍ ବି ମିଳୁନି। 8,000, 10,000 ସେ ରାଜି ନାହାନ୍ତି କାମ କରିବା ପାଇଁ। ତାପରେ ବି କିଛି ପିଲା ଅଛନ୍ତି, ଚାହୁଁଛନ୍ତି ଆମେ ଏ ଜବ୍ ନ କରି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି ଗୋଟେ ବିଜନେସ୍ କରିବୁ, ବଟ୍ ତାଙ୍କୁ ଜରିଆ ମିଳୁନି ଆମେ କେଉଁ ବିଜନେସ୍ କରିବୁ ବୋଲି। ତା ଭିତରେ ଯିଏ ପାଠ ନ ପଢ଼ିଛି, ସେ ଚିନ୍ତା କରୁଛି ଯେ ନାଇଁ, ମୁଁ ତ ପାଠ ପଢ଼ିନି, ମୋ ପାଇଁ ତ କ୍ୱାଲିଫିକେସନ୍ ନାହିଁ, ତାହେଲେ ମୋତେ ଚାକିରି ଦେବ କିଏ? ମୁଁ କ'ଣ ଷ୍ଟାର୍ଟ କରିପାରିବି? କ'ଣ ବିଜନେସ୍ କରିପାରିବି? ତ ତେଣୁକରି ମୋର ଗୋଟେ ମେନ୍ ମୋଟୋ ରହିଛି ଯେ ନାଇଁ, ପ୍ରତି ମାସରେ 30, 35, 40 ପିଲା ଏଭ୍ରି ମନ୍ଥରେ ଆସୁଛନ୍ତି, ତ ଯଦି ମୁଁ ସେତିକି ପିଲାଙ୍କୁ ରୋଜଗାରକ୍ଷମ କରିପାରୁଛି, ସେଇଟା ହେଲା ମୋର ସବୁଠୁ ମୁଖ୍ୟ ମୋଟୋ ଯେ ରୋଜଗାରକ୍ଷମ କରିବା। ଯେହେତୁ ମୁଁ ନିଜେ ପୁରା ସକ୍ସେସଫୁଲି ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଅର୍ଗାନାଇଜ୍ କରିକି ଚଲେଇ ପାରୁଛି, ହ୍ୟାଣ୍ଡେଲ୍ କରିକି, ତାହେଲେ ମୁଁ ଚାହୁଁଛି ଗୋଟେ ପିଲା ଏଠୁ ଆସିଲେ ରୋଜଗାରକ୍ଷମ ହେଇକି ଆଜ ଗୋଟେ ଟେକ୍ନିସିଆନ୍ ନେଇକି କାମ କରିପାରୁ। ତ ମେନ୍ ମୁଖ୍ୟ ଲକ୍ଷ୍ୟ ରହିଲା ରୋଜଗାରକ୍ଷମ କରିବାକୁ।
ସାର୍, OSG institute ଯେଉଁ ରହିଛି, ସେଠି କେଉଁ କୋର୍ସ ପ୍ରୋଭାଇଡ଼ କରାଯାଉଛି ପିଲାମାନଙ୍କୁ?
ଏଠି ଆମର ମୋବାଇଲ ରିପେୟାରିଂ ଉପରେ ଟ୍ରେନିଂ ଦିଆଯାଉଛି। ଯେମିତିକି ଆଜି 5G level ଚାଲିଛି, ତ 4G and 5G training ଦିଆଯାଉଛି, ପ୍ଲସ୍ 3G ବାଲା ମୋବାଇଲ ଯଦି ପୁରୁଣା ମୋବାଇଲ ଅଛି, ତାହେଲେ ସେ ଉପରେ ଟ୍ରେନିଂ ଅଛି। ତ ବେସିକାଲି ଆମେ ମୋବାଇଲ ଉପରେ ପିଲାଙ୍କୁ ଟ୍ରେନିଂ ଦେଉଛୁ। ଗୋଟେ ପିଲା ଆସିଲେ ମୋବାଇଲ ଟ୍ରେନିଂ ନେଇକି ନିଜର ବିଜନେସ୍ ବି ଷ୍ଟାର୍ଟ କରିପାରିବ। ଆଇଦର ଓପୋ, ଭିଭୋ, ସାମସଙ୍ଗ, MI ଏସବୁ ଯେଉଁ ସର୍ଭିସ୍ ସେଣ୍ଟର ଅଛି, ଏସବୁ ସର୍ଭିସ୍ ସେଣ୍ଟରରେ ଗୋଟେ ଇଞ୍ଜିନିୟର ହେଇକି ଜବ୍ ବି ପାଇପାରିବ। ତ ତେଣୁକରି ଏହାରି ଉପରେ ଦିଆଯାଉଛି।
ତେବେ ସାର୍, ଏ ଯେଉଁ କୋର୍ସଟି ଆପଣ ପ୍ରୋଭାଇଡ଼ କରୁଛନ୍ତି, ଏହାର ଡ୍ୟୁରେସନ୍ କେତେ ରହୁଛି?
ଆମର କୋର୍ସର ଡ୍ୟୁରେସନ୍ ଯେଉଁ ରହୁଛି ଆସିକି 25ରୁ 30 ଡେ ରହୁଛି, ଠିକ୍ ଅଛି। 25ରୁ 30, 30 ଡେ ଭିତରେ ଗୋଟେ ପିଲା ଟ୍ରେନିଂ ନେଇପାରିବ। ଆଣ୍ଡ ଯଦି ଆଫ୍ଟର ଟ୍ରେନିଂ ପରେ, ଟ୍ରେନିଂ ଆମର ତ 25, 30 ଡେ ରହୁଛି, 30 ଡେ ପରେ ଯଦି କିଛି ବି ଡାଉଟ୍ ରହୁଛି, ଏଗେନ୍ ସେ ଆଉ ୱାନ୍ ମନ୍ଥ ବି ଟ୍ରେନିଂ ନେଇପାରିବ। ଯଦି ଏଗେନ୍ ୱାନ୍ ମନ୍ଥ ପରେ କିଛି ଡାଉଟ୍ ରହୁଛି, ଆଉ ଏଗେନ୍ ୱାନ୍ ମନ୍ଥ ନେଇପାରିବ। ଯେ ପର୍ଯ୍ୟନ୍ତ ତାଙ୍କର କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ସିଏ ସେତିକିରେ ଟ୍ରେନିଂ ନେଇପାରିବେ, ଯାହା ଫିସ୍ ଗୋଟେ ଥର ଦେଇଥିବେ।
ସାର୍, ତେବେ କ୍ୱାଲିଫିକେସନ୍ କ'ଣ ରହିବ? କେଉଁ କେଉଁ ପିଲା ଆସିକି ଏଇ କୋର୍ସଟିକୁ ଜଏନ୍ କରିପାରିବେ?
ଯେହେତୁ ଗୋଟେ ପ୍ରାକ୍ଟିକାଲ ବେସ୍ କୋର୍ସ ରହୁଛି, ପ୍ରାକ୍ଟିକାଲ ବେସ୍ କାମ ରହୁଛି, ତେଣୁକରି କ୍ୱାଲିଫିକେସନରେ କିଛି ନିଡ୍ ରହୁନି। ବହୁତ ପିଲା ଭିତରେ ଅଛନ୍ତି, ଆପଣ ଦେଖିଲେ ଏଜୁକେଟେଡ଼ ବାଲା ଅଛନ୍ତି, ଆଉ ବହୁତ ପିଲା ଅଛନ୍ତି ଅଣ୍ଡର ମାଟ୍ରିକ ଅଛନ୍ତି। ତ ତେଣୁକରି ୟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି କିଛି ଅଛି, ଆପଣ 10th ପଢ଼ିଥାନ୍ତୁ କିମ୍ବା ବିଲକୁଲ ପାଠ ବି ନ ପଢ଼ିଥାନ୍ତୁ, ବାସ୍ ଆପଣ ଯଦି ଖାଲି ମୋବାଇଲ ଚଲେଇ ପାରୁଛନ୍ତି, ମେନ୍ କ୍ୱାଲିଫିକେସନ୍ ଆମେ କ'ଣ ନେଉଛୁ, ଆପଣ ଯଦି ମୋବାଇଲ ୟୁଜ୍ କରିପାରୁଛନ୍ତି, ଆପଣ ଯଦି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ କି ସ୍ମାର୍ଟଫୋନ୍ ଗୋଟେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆସି ଟ୍ରେନିଂ ନେଇପାରିବେ। ତେଣୁକରି କ୍ୱାଲିଫିକେସନ୍ କିଛି ନିଡ୍ ନାହିଁ।
ଯଦି ଜଣେ ସାର୍ ମୋବାଇଲ ରିପେୟାରିଂ କରିକି, ଯେମିତି ଆପଣ କହିଲେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ଜଣେ, ତ ଜଣେ କେତେରେ ଜଏନ୍ କରିକି ତାର ଫ୍ୟୁଚରରେ କେତେ ପ୍ରଫିଟ୍ ପାଇପାରିବ ଏଇ ବିଜନେସଟି ଯଦି ସେ ଷ୍ଟାର୍ଟ କରିବ?
ମୁଁ ତ କହିବି, ଆପଣ ଯଦି ଗୋଟେ ମାସ ମାତ୍ର ଟାଇମ୍ ଦେଉଛନ୍ତି, ମୋବାଇଲ ରିପେୟାରିଂ ଶିଖୁଛନ୍ତି, ଆପଣଙ୍କ ମାର୍କେଟରେ ଯେଉଁ 70 ଟୁ 80% କାମ ସାଙ୍ଗେ ସାଙ୍ଗେ ଆସୁଛି ଇନଷ୍ଟାଣ୍ଟ କରିବା ପାଇଁ, ଠିକ୍ ଅଛି। ଯେମିତିକି ମୁଁ ଆପଣଙ୍କୁ ଗଣେଇଦେଲି, display, charging cutter, mic, speaker, ringer, camera, battery, ଏସବୁ ଜିନିଷ ଯଦି ଆପଣ ତାଇ ସାଙ୍ଗେ ସାଙ୍ଗେ ଇନିସିଆଲି କାମ କରୁଛନ୍ତି, ଏଇ ବେସିକ୍ ଲେବୁଲ୍ କାମ କହୁଛି, ଆପଣ ଚିପ୍ ଲେବୁଲ୍ କାମ ଛାଡ଼ି ଦିଅନ୍ତୁ, ବେସିକ୍ ଲେବୁଲ୍ ଯଦି କାମ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ସେ ମାସକୁ ମିନିମମ୍ ତ ମୁଁ କହିବି 20ରୁ 30 ଟଙ୍କା ସାଙ୍ଗେ ସାଙ୍ଗେ ଇନକମ୍ କରିବ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ। ଆଫ୍ଟର ଟ୍ରେନିଂ ପରେ ସାଙ୍ଗେ ସାଙ୍ଗେ ଦୋକାନ ଦିଅନ୍ତୁ। ଯଦି ଆପଣ ଦୋକାନ ଦେଉଛନ୍ତି, ତାହେଲେ 30,000 ଟଙ୍କା ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଇନକମ୍ କରିପାରିବ। ଆଣ୍ଡ ଯଦି ଆମେ ଫ୍ୟୁଚରକୁ ଦେଖିବା, ତାହେଲେ ଆମର ଗୋଟେ ମୋବାଇଲ ଟେକ୍ନିସିଆନ୍ ଅଛନ୍ତି, ଯିଏକି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। କେମିତି ନା ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ବୋର୍ଡ଼ ଲେବୁଲରେ କାମ କରୁଛନ୍ତି, ମଦରବୋର୍ଡ଼ ଲେବୁଲରେ କାମ କରୁଛନ୍ତି, ଆଡ଼ଭାନ୍ସ ଲେବୁଲରେ କାମ କରୁଛନ୍ତି, ସେମାନେ ଦୋକାନ ମାନଙ୍କରେ କାମ କରନ୍ତି। ତ ତେଣୁକରି ଯଦି ଆପଣ ଆଡ଼ଭାନ୍ସ ଲେବୁଲରେ କାମ କରିବେ, ଫ୍ୟୁଚର ଯଦି ଆପଣ ସେତିକି, ଆପଣ ଯଦି ବର୍ଷଟା କାମ କରିଦେବେ ଲାଇନ୍ରେ, ଯଦି ବର୍ଷଟା ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା, ତାହେଲେ ଆପଣ ଆଉ ଟିକେ ଭଲ ଲେବୁଲରେ କାମ କଲେ, ସେତେବେଳେ ଆପଣ ଆରାମସେ 50,000, 60,000, 70,000, ଲକ୍ଷ ଟଙ୍କା ଇନକମ୍ କରିବେ। ବଟ୍ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଟ୍ରେନିଂ ସରିଲା ପରେ ଆପଣ ଯଦି ଦୋକାନ ଖଣ୍ଡେ କରିବେ, ତାହେଲେ 30,000 ଟଙ୍କା ଇନକମ୍ କରିପାରିବେ।
ସାର୍, ଯଦି ଆମେ ଦେଖିବା, ଏମିତି ମଧ୍ୟ ଅନେକ ଇନଷ୍ଟିଟ୍ୟୁସନ୍ ଥିବ, ତ ପିଲାମାନେ OSGକୁ କାହିଁକି ପ୍ରିଫର୍ କରିବେ ଆସିବା ପାଇଁ?
କୋଟି କୋଟି ଟଙ୍କା ଇନଭେଷ୍ଟ କରାହେଇକି ଏତେ ବଡ଼ ଅର୍ଗାନାଇଜେସନ୍ କରିଛନ୍ତି ଆସିକି, ତ ସେଇ ଲେବୁଲର ଫ୍ୟାକଲ୍ଟି ବି ରଖାହେଇଛି, ସେଇ ଲେବୁଲର ଇନଫ୍ରାଷ୍ଟ୍ରକ୍ଚର ବି ତିଆରି କରାହେଇଛି, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ କେଉଁଠି ବି ନାହିଁ। ମୁଁ ସେଇଟା ଆପଣଙ୍କୁ ଏବେ କହିଲି, ଯେମିତି ଆସିକି ଆପଣ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଗୁଗଲ ସବୁଥିରେ ଚେକ୍ କରିବେ, କାରଣ ଆଜି ସୋସିଆଲ ମିଡ଼ିଆ ଜମାନା, ଆପଣ ଆରାମସେ ଚେକ୍ କରିପାରିବେ ଯେ OSG ଯେଉଁ ଭଳିଆ ପ୍ରୋଭାଇଡ଼ କରୁଛି, ସେଇଟା ଓଡ଼ିଶାରେ କେଉଁଠି ବି ନାହିଁ କି କେଉଁଠି ବି ଏପର୍ଯ୍ୟନ୍ତ ଏବେ ବି କେହି ଷ୍ଟାର୍ଟ କରିନାହାନ୍ତି କି କରି ବି ପାରିବେନି, because ଏଠି ଜଣେ ଫ୍ୟାକଲ୍ଟି ନାହାନ୍ତି। ଫ୍ୟାକଲ୍ଟି ଆମେ ଏଠି ଜଣେ ନାହୁଁ, ଦୁଇ ଜଣ ନାହୁଁ, ଚାରି ଚାରି ଜଣ ଫ୍ୟାକଲ୍ଟି ରହୁଛୁ, ପୁଣି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ରହୁଛୁ। ଗ୍ୟାରେଣ୍ଟି ଦେଉଛୁ ପିଲାଙ୍କୁ ଯେ ଆଫ୍ଟର ଟ୍ରେନିଂ ପରେ ତୁମେ ଗଲେ ସାଙ୍ଗେ ସାଙ୍ଗେ କାମ କରିପାରିବ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ, ଠିକ୍ ଅଛି। ତ ତେଣୁକରି ଜଣେ ପିଲା ଯେତେବେଳେ ଚୁଜ୍ କରିବ, ସେ ସବୁ ଇନଷ୍ଟିଚ୍ୟୁଟ୍ ଦେଖିଲା ପରେ ଆରାମସେ ଯିବ, ଜାଣିପାରିବ ଯେ ନାଇଁ, ଆକ୍ଚୁଆଲି OSGରେ କ'ଣ ମିଳୁଛି ଆଉ ଅଦର ଇନଷ୍ଟିଚ୍ୟୁଟ୍ରେ କ'ଣ ମିଳୁଛି, ଇନଫ୍ରାଷ୍ଟ୍ରକ୍ଚର ଏଠି କ'ଣ ଅଛି, ଅଦର ଇନଷ୍ଟିଚ୍ୟୁଟ୍ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି। ତେଣୁକରି ଲୋକ ଚୁଜ୍ କରିବେ OSG।
ସାର୍, ଓଏସଜି ଇନଷ୍ଟିଟ୍ୟୁଟ୍ରେ ପିଲା କୋର୍ସ କରିସାରିଲା ପରେ କେତେ ପିଲା ସକ୍ସେସ୍ ପାଇଲେଣି ଏପର୍ଯ୍ୟନ୍ତ ବୋଧେ?
ତ ଗୋଟେ ପିଲା ଯଦି ଗୋଟେ ବ୍ୟାଚ୍ 30ଟା ପିଲା ରହୁଛନ୍ତି, ତାହେଲେ ମୁଁ କହିବି 25 ଷ୍ଟୁଡେଣ୍ଟ ପ୍ଲସ୍ ଯାଇ ସକ୍ସେସଫୁଲି କାମ ଷ୍ଟାର୍ଟ କରୁଛନ୍ତି। ଆଣ୍ଡ ବହୁତ ଗୁଡ଼ିଏ ସକ୍ସେସ୍ ଷ୍ଟୋରି ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ଆପଣ ଦେଖିପାରିବେ। ଯେଉଁମାନେ ବି ଭିଉଅର୍ସ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। କାହିଁ ରାଉରକେଲା, କୋରାପୁଟ, ବଲାଙ୍ଗୀର, ଏତେ ଏତେ ଦୂରରୁ ପିଲା ଆସିକି, ସେମାନେ ଆସିକି ଟ୍ରେନିଂ ନେଲା ପରେ ନିଜର ସକ୍ସେସ୍ ଷ୍ଟୋରି ଆମର ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ, ଯେ ଗୋଟେ ମାସ ଟ୍ରେନିଂ ନେଇକି ଆରାମସେ ବର୍ତ୍ତମାନ ଆସିକି ମାସକୁ ଏବେ 30,000, 40,000, 50,000 ଇନକମ୍ କରୁଛନ୍ତି। ତ ବହୁତ ପିଲା ସକ୍ସେସଫୁଲି ଯାଇକି ଏବେ ଅଲରେଡ଼ି ନିଜର ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆଣ୍ଡ ତାର ୟୁଟ୍ୟୁବରେ ଭିଡ଼ିଓ ବି ଅଛି, ଯେଉଁମାନେ କି ରିଏଲି ଦୋକାନ କରିଛନ୍ତି।
ତ ଯେମିତିକି ଆପଣ କହିଲେ, ବହୁତ ଦୂର ଦୂରରୁ ମଧ୍ୟ ପିଲା ଆସିକି କୋର୍ସ ଜଏନ୍ କରୁଛନ୍ତି, ତ ତାଙ୍କ ପାଇଁ କିଛି ହଷ୍ଟେଲର କି କିଛି ସୁବିଧା ପ୍ରୋଭାଇଡ଼ କରାଯାଉଛି କି ଓଏସଜି ତରଫରୁ?
ଡେଫିନେଟଲି, ଆମର ଏଠି ନିଜସ୍ୱ ହଷ୍ଟେଲ ଅଛି। ଓଏସଜି ଯେମିତି କହିଲି, ଗୋଟେ ବହୁତ ବଡ଼ ଅର୍ଗାନାଇଜେସନଟା, ଛୋଟିଆ ଅର୍ଗାନାଇଜେସନ୍ ନୁହଁ, ଯେଉଁଠିକି ଆସିକି ଗୋଟେ ଫୋର୍ ଷ୍ଟୋରେଜ୍ ବିଲ୍ଡିଂ ନେଇକି ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋରରେ ଆମର କ୍ୟାଣ୍ଟିନ୍ର ନିଜସ୍ୱ ଅଛି। ତାପରେ ତା ଉପର ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଯେଉଁଟା ରହୁଛି, ସେଇଟା ଆମର ନିଜସ୍ୱ ହଷ୍ଟେଲ ଅଛି, ଯେଉଁଠିକି 40ଟା ପିଲାଙ୍କ ପାଇଁ ବେଡ଼୍ ସିଷ୍ଟମ୍ ଅଛି। ପ୍ରତି ପିଲା ପାଇଁ ସ୍ୱତନ୍ତ୍ର ବେଡ଼୍, ଗଦି, ପିଲୋ ସବୁକିଛି ବ୍ୟବସ୍ଥା କରାଯାଇଛି। ଏମିତିକି ଇଲେକ୍ଟ୍ରିକ୍ ପ୍ଲଗ୍ ବି ତାଙ୍କ ପାଇଁ ଅଛି, ଯେ ପ୍ରତି ପିଲା ପାଇଁ ଫ୍ୟାନ୍ଠୁ ଆରମ୍ଭ କରି ସବୁକିଛି ଫ୍ୟାସିଲିଟି କରାଯାଇଛି। ଗୋଟେ ପିଲା ଆସିଲେ, ବାହାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶାରୁ କିମ୍ବା ଓଡ଼ିଶା ବାହାରୁ ଆସୁଛନ୍ତି, ସମସ୍ତେ ଆସିକି ଆରାମସେ ଏଠି ରହିବା ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଏଠି ଆକୋମୋଡେସନ୍ ସିଷ୍ଟମ୍ ଅଛି। ତାପରେ ଗୋଟେ କ୍ଲାସରୁମ୍ ଅଛି ଆମର ମୋବାଇଲ ରିପେୟାରିଂର, ଲ୍ୟାପଟପ୍ ରିପେୟାରିଂର ଗୋଟେ କ୍ଲାସରୁମ୍ ଅଛି। ତା ଉପର ଫ୍ଲୋରରେ ଆଉ ଗୋଟେ କ୍ଲାସରୁମ୍ ଅଛି। ତ ଟୋଟାଲ୍ ଆସିକି ମାନେ ଏଇ କ୍ୟାମ୍ପସ୍ ଭିତରେ ଆପଣଙ୍କୁ ସବୁକିଛି, ହଷ୍ଟେଲ ବ୍ୟବସ୍ଥା ଅଛି, କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି, କ୍ଲାସ୍, ଆଉ କୁଆଡ଼େ ଯିବାକୁ ପଡ଼ିବନି। ଯେମିତି ଗୋଟେ କଲେଜ ସେଇ ଟାଇପ୍ର ଅଛି, ହଷ୍ଟେଲ ବ୍ୟବସ୍ଥା ଏଠି ଅଛି।
ସାର୍, ଓଏସଜି ଇନଷ୍ଟିଟ୍ୟୁଟ୍ର ଲୋକେସନଟା ଟିକେ ଜଣେଇବେ?
ଓଏସଜି ଇନଷ୍ଟିଚ୍ୟୁଟ୍ର ଲୋକେସନ୍ ହେଲା ଆମର ପଟିଆ ରେଲୱେ ଷ୍ଟେସନ ପାଖରେ ଅଛି। କିଟ୍ ସ୍କୋୟାର ଆସିଲେ କିଟ୍ ସ୍କୋୟାରରୁ ପଟିଆ ରେଲୱେ ଷ୍ଟେସନ ଆସିବେ, 1.5 କିଲୋମିଟର ଆସିବ। ପଟିଆ ରେଲୱେ ଷ୍ଟେସନ ପାଖରେ ପୁରା ଲାଗିକି ଆମର ଓଏସଜି ଇନଷ୍ଟିଟ୍ୟୁସନ୍ ଅଛି। ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ଦେଖନ୍ତୁ ଓଏସଜି ମୋବାଇଲ ଇନଷ୍ଟିଚ୍ୟୁଟ୍, କିମ୍ବା ଗୁଗଲ ହେଇଗଲା, ଫେସବୁକ୍ ହେଇଗଲା, ସେଥିରେ ଆପଣ ସର୍ଚ୍ଚ କରି ଜାଣିପାରିବେ ଯେ ପ୍ରତି ମାସରେ 30 ପିଲା, 35 ପିଲା, 40 ପିଲା ଆସି ଟ୍ରେନିଂ ନେଉଛନ୍ତି। 15 ବର୍ଷରୁ ପିଲା ଷ୍ଟାର୍ଟ କରି 10th ପରେ ପରେ ବହୁତ ପିଲା ଆସୁଛନ୍ତି, +2 ପରେ ପରେ ଆସୁଛନ୍ତି, ପ୍ଲସ୍ 55 ବର୍ଷରେ ବି ଲୋକମାନେ ଆସିକି ଟ୍ରେନିଂ ନେଇକି ଯାଉଛନ୍ତି। ତ ସମସ୍ତେ ଆସିକି ଆପଣ ଗୋଟେ ଥର ଭିଜିଟ୍ କରନ୍ତୁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି। ସମସ୍ତେ ମାନେ ତ ଏମିତି ସମସ୍ତେ ଆସିବେନି। ଯାହାର ଇଣ୍ଟରେଷ୍ଟ ଅଛି ନିଜସ୍ୱ ବିଜନେସ୍ କରିବା ପାଇଁ, ଗୋଟେ ଥର ଆସନ୍ତୁ, ଦେଖିଲେ ରିଏଲିଟିରେ ଜାଣିପାରିବେ। ନିଜର ଗୋଟେ ନିଜେ ବିଜନେସ୍ ଷ୍ଟାର୍ଟ କରିକି ନିଜର ମାଲିକ ଆପଣ ନିଜେ ହେଇକି ମାସକୁ ଆରାମସେ ବହୁତ ଦୁଇ ପଇସା ଭଲ ଇନକମ୍ କରିକି ନିଜର ଘର ପରିବାର ପ୍ରଥମ କରିପାରିବେ।
କୋର୍ସ ଡ୍ୟୁରେସନ୍ ରହୁଛି ୱାନ୍ ମନ୍ଥ। ତ ଏଇଟା ରହୁଛି 25ରୁ 30 ଦିନ ଭିତରେ, 25ରୁ 30 ଦିନ ଭିତରେ ଡ୍ୟୁରେସନ୍ ରହୁଛି। ଆଉ ଏଠୁ ମାନେ ମୁଁ ମୋ କନଫିଡେନ୍ସ ଅନୁସାରେ କହୁଛି କି ମୁଁ ମାର୍କେଟକୁ ବାହାରିଲା ପରେ 70ରୁ 80% କାମ କରିପାରିବି। ଡିସପ୍ଲେ ଚେଞ୍ଜ କରିବା, ମାଇକ୍, ରିଙ୍ଗର, ସ୍ପିକର, ଆଇସ୍ ଲେବୁଲ୍ କାମ ସବୁକିଛି ଏଠି ମାନେ ଜିରୋରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ କାମ ଏଠି ଶିଖାଯାଉଛି। ବେନିଫିଟ୍ସ ହେଉଛି ମୁଁ ସେଲ୍ଫ ଡିପେଣ୍ଡେନ୍ସ ହିସାବରେ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବି ସେଲ୍ଫ ଡିପେଣ୍ଡେନ୍ସ ହିସାବରେ।
ହଁ, ଏଠି ଭଲ ଟିଚର୍ ଭଲ ଅଛନ୍ତି, ଫ୍ୟାକଲ୍ଟି ଭଲ ଅଛି, ସାର୍ ମାନେ ପାଠପଢ଼ା ମଧ୍ୟ ତାଙ୍କ ପାଠପଢ଼ା ଶୈଳୀ ଭଲ ଅଛି, ସବୁ ବଢ଼ିଆ ଅଛି। ତେଣୁ ଏଠୁକୁ ଆମେ ଚୁଜ୍ କଲୁ ଆଉ।
ମୁଁ ଆସିଥିଲି ଏଇଟା ଚିପ୍ ଲେଭେଲ୍ ଟ୍ରେନିଂ ପାଇଁ, କାହିଁକିନା ମୋର ଅଲରେଡ଼ି ଦୋକାନ ଅଛି। ତ ଦୋକାନରେ ଆମେ ନର୍ମାଲି ବେସିକ୍ କାମ ସବୁ କରିଦେଉ, କିନ୍ତୁ ଚିପ୍ ଲେଭେଲ୍ ଯେଉଁଟାକି CPU ରିବଲିଂ କି ଯେକୌଣସି ଆଇସି ରିବଲିଂଟା ହେଇପାରୁନଥିଲା, ଯେଉଁଥିପାଇଁ କି ଆମେ ଆସିଥିଲୁ CPU ରିବଲିଂଟା, ମାନେ ଚିପ୍ ଲେଭେଲ୍ କାମଟା ଶିଖିବା ପାଇଁ। ଆଉ ଟିଚିଂ ଲେଭେଲଟା ବହୁତ ଭଲ ଅଛି ସାର୍ମାନଙ୍କର, ଆଉ ପ୍ରାକ୍ଟିକାଲ ବି ବହୁତ ଭଲରେ ଦେଖାଉଛନ୍ତି। ଆଉ ଆମେ ବି ନିଜେ ପ୍ରାକ୍ଟିକାଲ କରୁଛୁ, ବୋର୍ଡ଼ ଦେଉଛନ୍ତି, ପ୍ରାକ୍ଟିକାଲ କରୁଛୁ।
ଏଇଟା ମ୍ୟାଡ଼ାମ୍ ଗୋଟେ ଆମର ଦୁଇ ପ୍ରକାର ଏଠି କୋର୍ସ ଚାଲୁଛି। ଗୋଟେ ବେସିକ୍ରୁ ଆଡ଼ଭାନ୍ସ ଚାଲୁଛି, ଆଉ ଗୋଟେ ଆମର ଚାଲୁଛି କେବଳ ଆଡ଼ଭାନ୍ସ। ଯେଉଁମାନେ ଅଲରେଡ଼ି ମାନେ କିଛି ମୋବାଇଲ ଉପରେ ଜାଣିନାହାନ୍ତି, ସେମାନଙ୍କୁ ଆମେ ବେସିକ୍ରୁ ଆଡ଼ଭାନ୍ସ ନେଉଛୁ। ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି, କିଛି ବର୍ଷ ହେଲାଣି କାମ କରୁଛନ୍ତି, କେଉଁଠି ଟ୍ରବଲ୍ ସୁଟିଂ କେଉଁଠି ଫସୁଛନ୍ତି, ସେମାନଙ୍କ ପାଇଁ ଆମେ ଆଡ଼ଭାନ୍ସର କ୍ଲାସ୍ ଇଏ କରୁଛୁ।
କେତେ କ'ଣ ପିଲା ରହୁଛନ୍ତି ଗୋଟେ ବ୍ୟାଚ୍ରେ?
ପାଖାପାଖି ବେସିକ୍ରୁ ଆଡ଼ଭାନ୍ସରେ ତ ଆମର ପାଖାପାଖି ସେ 25ରୁ 30 ପିଲା ରହୁଛନ୍ତି, କିନ୍ତୁ ଆଡ଼ଭାନ୍ସ ଯେଉଁ କ୍ଲାସ୍ ରହୁଛି, ସେଥିରୁ 5ରୁ 10 ପିଲାଙ୍କୁ ଆମେ ନେଉଛୁ।
ତ ଏଇ କୋର୍ସଟି କରିବା ଦ୍ୱାରା କ'ଣ ପ୍ରଫିଟ୍ ହେବ ପିଲାମାନଙ୍କୁ?
ଆକ୍ଚୁଆଲି ମ୍ୟାଡ଼ାମ୍, ଦେଖୁଥିବେ ଆଜିକାଲି ବେରୋଜଗାରୀର ବହୁତ ମାନେ ଇଏ ଅଛି, ତେଣୁ ସମସ୍ତଙ୍କ ପାଇଁ ଜବ୍ ତ ମିଳିପାରୁନି। ଆଉ ତାପରେ ଆମର ଆଜିକାଲି କ'ଣ ହେଉଛି କି ବିଭିନ୍ନ ଯେହେତୁ କରୋନା ଡିଜିଜ୍ ଆଇଲା, ବିଭିନ୍ନ ସମୟରେ ଆସିଲା, ଯେଉଁମାନେ ଘର ପାଖରେ ବି ରହିବାକୁ ଚାହୁଁଛନ୍ତି, ତେଣୁ ଗୋଟେ ସ୍କିଲ୍ ଜାଣିଥିଲେ ସେମାନେ ନିଜ ଏରିଆରେ ରହି କିଛି ରୋଜଗାର କରିପାରିବେ। ଏଇଟା ହେଲା ଆମର ମେନ୍ ମୋଟୋ ମୋବାଇଲ ରିପେୟାରିଂ ଶିଖିବାର।
ଯେମିତିକି ଆମେ କଥା ହେଉଥିଲେ, ବର୍ତ୍ତମାନ ମାର୍କେଟରେ ମୋବାଇଲର ଡିମାଣ୍ଡ ବଢ଼ିବାରେ ଲାଗିଛି। ତ ଯଦି ଆପଣ ଚାହୁଁଛନ୍ତି ମୋବାଇଲ ରିପେୟାରିଂରେ ନିଜର ଗୋଟେ କ୍ୟାରିୟର ଗଢ଼ିବା ପାଇଁ, ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିବା ପାଇଁ, ତେବେ ପଟିଆରେ ଥିବା ଓଏସଜି ଇନଷ୍ଟିଟ୍ୟୁଟ୍ ଜଏନ୍ କରନ୍ତୁ, ମୋବାଇଲ ରିପେୟାରିଂର ଟ୍ରେନିଂ ନିଅନ୍ତୁ ଆଉ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିକି ସ୍ୱାବଲମ୍ବୀ ହୁଅନ୍ତୁ।